ଆସନ୍ତା 20 ତାରିଖରେ ହେବ ପାଟକୁରା ବିଧାନସଭା ଆସନ ପାଇଁ ନିର୍ବାଚନ। ଏନେଇ ଆଜି ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ନିର୍ବାଚନ କମିଶନ। 24 ତାରିଖରେ ଭୋଟ ଗଣତି କରାଯିବ। 26 ତାରିଖ ପୂର୍ବରୁ ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ଗତ ସାଧାରଣ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ଅର୍ଥାତ୍ ଏପ୍ରିଲ 29 ତାରିଖରେ ପାଟକୁରାରେ ନିର୍ବାଚନ ହେବାର ଥିଲା। ତେବେ ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ପରଲୋକ ହେବାରୁ ମତଦାନକୁ ସ୍ଥଗିତ ରଖାଯାଇଥିଲା। ମେ 19 ତାରିଖରେ ଏଠାରେ ମତଦାନ କରାଇବାକୁ ନିର୍ବାଚନ କମିଶନ ତାରିଖ ମଧ୍ୟ ଘୋଷଣା କରିଥିଲେ। ତେବେ ବାତ୍ୟା ଫୋନି ଉପକୂଳ ଓଡ଼ିଶାରେ ଧ୍ୱଂସର ତାଣ୍ଡବ ରଚିବା ପରେ ମତଦାନକୁ ପୁଣି ଥରେ ଘୁଞ୍ଚାଇବାକୁ ପଡ଼ିଥିଲା। ସେପଟେ ଭୋଟ ତାରିଖ ଘୋଷଣା ସହିତ ନିର୍ବାଚନୀ ଉଷ୍ମତା ମଧ୍ୟ ବଢ଼ିଛି। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ, ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର ଏବଂ କଂଗ୍ରେସର ଜୟନ୍ତ ମହାନ୍ତି ଭୋଟ ପାଇଁ ପାଗ ଭିଡ଼ିବା ମଧ୍ୟ ଆରମ୍ଭ କରିଦେଇଛନ୍ତି।
ମୁଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ତ ମୋ ସ୍ୱାମୀଙ୍କର ଅଧୁରା ସ୍ୱପ୍ନକୁ ମୁଁ ନିଶ୍ଚିତ ପୂର୍ଣ୍ଣ କରିବି ଓ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ପାଟକୁରା ପ୍ରତି ଓ ମୋ ପ୍ରତି ବହୁତ ଆଶୀର୍ବାଦ ଅଛି।
ପାଟକୁରାର ଲୋକେ ତାଙ୍କର ପରୀକ୍ଷା ଦେବେ, ସ୍ୱାଭିମାନର ପରୀକ୍ଷା ଦେବେ। ତେଲେ ଯେ ସବୁ ବିଧାୟକମାନେ ସରକାରୀ ଦଳର ଆସନ୍ତୁ, ଭୁବନେଶ୍ୱରରେ କେହି ରହିବା ଉଚିତ ନୁହଁ। ପାଟକୁରା ଲୋକ ତାଙ୍କୁ ଟିକେ ଦେଖିବେ, ସାରା ସଚିବାଳୟ ମଧ୍ୟ ଆସିବା ଦରକାର। କରନ୍ତୁ, ରେସନ କାର୍ଡ଼ ବାଣ୍ଟନ୍ତୁ, ଯେତେ ପଇସା ବାଣ୍ଟନ୍ତୁ, ଯାହା କରନ୍ତୁ, ସ୍ୱାଭିମାନକୁ କୌଣସି ଜିନିଷ ଘୋଡ଼େଇ ପାରିବନି, ଏଇଟା ସାଧାରଣ କଥା।
ସେ ତ ବିଜେଡ଼ି ବିଜେପି ସହିତ ଏକାଠି ମିଶିଗଲେ। ତାଙ୍କର ଧର୍ମେନ୍ଦ୍ର ପ୍ରଧାନ କହିଲା ଖୋଲା ଆମର ଚୁକ୍ତି ହେଇଛି ଏବଂ ବିଜେଡ଼ି ନବୀନ ବାବୁ ତାଙ୍କୁ ଗୋଟେ ରାଜ୍ୟସଭା ଦେଇ ସାରିଲେଣି। ତାଙ୍କ ଭିତରେ ଫ୍ରେଣ୍ଡଲି ମ୍ୟାଚ୍ ହେଉଛି, ସେମାନେ ଠିକ୍ସେ ଖେଳୁନାହାନ୍ତି। ତ ମୁଁ ଲୋକଙ୍କ ସାଙ୍ଗରେ ଅଛି। ଯେଉଁ କର୍ମୀମାନଙ୍କ ଏକ୍ସରସାଇଜ, ସେଇଟା ଗତ 5 ବର୍ଷ ଧରି ପ୍ରତ୍ୟେକ ଦିନ ମୁଁ କରିଚାଲିଛି।